ତ ଆଜି ସକାଳୁ ନା କିଛି ବାଜିଥିଲା ଆଲାରାମ, ନା କିଛି ଥିଲା ଜଲ୍ଦିବାଜି, କାହିଁକି ନା ଥିଲା ସଣ୍ଡେ ଆଉ ମୁଁ ମାମୁଁ ଘରେ ବି ଥିଲି। ତ ଟିକେ ଲେଟ୍ରେ ବି ଉଠିଥିଲି ଆଉ ଉଠି ସାରିଲା ପରେ ବ୍ରସ୍ କରିନେଲି। ଦେନ୍ ଏଠି ମୁଁ ଅଁଳା କାଟି ନେଉଥିଲି, ମୋତେ ବନାଇବାର ଥିଲା ଆମଲା ଜୁସ୍। ତ ପିଇ ସାରିଲି। ତାପରେ ମୋତେ ଇଚ୍ଛା ହେଲାନି ବିଲକୁଲ ବି ମୁଢ଼ି ଖାଇବା ପାଇଁକି। ତ ଦେଖିଲି ଯେମିତି ମ୍ୟାଗି ଅଛି, ତ ଫଟାଫଟ ସେ ମ୍ୟାଗି ବନେଇ ନେଲି। ଆଉ ତା ସହିତ ବୁଟ ସିଝା ଥିଲା, ତାକୁ ମୁଁ ଟିକେ ଚାଟ୍ ବନେଇଦେଲି। କାକୁଡ଼ି, ଟମାଟୋ, ପିଆଜ ବଗେରା ସବୁ ଚାଟ୍ ମସଲା ମିଶେଇକି ସବୁ ଟିକେ ଖାଇଦେଲି। ଦେନ୍ ଏଇଠି ଦେଖନ୍ତୁ, ବାଡ଼ି ଆମ୍ବ କେତେ କ୍ୟୁଟ୍ କ୍ୟୁଟ୍ ଆଉ ଫ୍ରେଶ୍ ହେଇଛି। ତ ତାକୁ ଦେଖିକି ମୁଁ ଆଉ ରହିପାରିଲିନି, ସେଥିରୁ ଫଟାଫଟ ସେ ଗୋଟେ ନେଇକି ଖାଇଦେଲି। ତାପରେ ଗାଧୁଆ ପାଧୁଆ ସବୁ କାମ ସାରିନେଲି। ଭାଇ, ଯେଉଁ ଭଳିଆ ଗରମ ହେଉଛି ନା, ଦିନଟାରେ ଦୁଇଥର ତିନିଥର ମୋତେ ଗାଧୋଇବା ପାଇଁ ପଡ଼ୁଛି। ଦେନ୍ ଏଠି ଟିକେ ସ୍କିନ୍ କେୟାର ସରିଲା ପରେ ମିରର ଆଗରେ ଟିକେ ଷ୍ଟାଇଲ୍ ମାରିନେଉଛି। ଦେନ୍ ଯାହା ବି କୁହନ୍ତୁ, ମୁଁ ହେଉଛି ଗୋଟେ ଆଇସ୍କ୍ରିମ୍ ପଗଲୁ। ମୋତେ ଯଦି ଦିନରେ 10ଟା ଛାଡ଼ିକି 20ଟା ଆଇସ୍କ୍ରିମ୍ ବି ଦେବେ ନା, ମୁଁ ବିଲକୁଲ ବି ମନା କରିବିନି। ଦେନ୍ ଏଇଠି ମୁଁ ଲଞ୍ଚ ଟାଇମ୍ରେ ୱେଟ୍ କରିକି ବସିଛି କି ମୋତେ କେତେବେଳେ ଡାକିବେ ଖାଇବା ପାଇଁ, କାହିଁକି ନା ଲଞ୍ଚରେ ଥିଲା ମୋର ଗୋଟେ ଫେଭରେଟ୍ ଡିଶ୍, ସେଇଟା ହେଉଛି ମାଛ ବେସର ଆଉ ତା ସହିତ ଚିଙ୍ଗୁଡ଼ି ବି ଥିଲା। ତ ଫଟାଫଟ ସେ ଆମେ ଲଞ୍ଚ କରିନେଲୁ। ଲଞ୍ଚ କରିସାରିଲା ପରେ ମୁଁ ଆଉ ଆଈ ଏଇଠି ଯାଇକି କୁକୁରମାନଙ୍କୁ ଖାଇବା ପାଇଁ ଦେଇଦେଲୁ। ମାମୁଙ୍କ ଘର ପାଖରେ ଏଇଠି ତିନିଟା କୁକୁର ଛୁଆ ଅଛନ୍ତି। ସେମାନେ ଦିନରେ ମାନେ କି ଖରାବେଳେ, ରାତିରେ ପ୍ରାୟ ଟାଇମ୍ ସବୁବେଳେ ତାଙ୍କୁ ଖାଇବା ପାଇଁ ଦିଆଯାଏ। ଦେନ୍ ଇଭିନିଂ ଟାଇମ୍ରେ ମୁଁ ଆଉ ମା ପଛପଟକୁ ଯାଇଥିଲୁ ଲେମ୍ବୁ ତୋଳିବା ପାଇଁକି। ଏଇଠି ଦେଖନ୍ତୁ, ଗଛରେ କେତେ ସାରା ଲେମ୍ବୁ ହେଇଛି। ତ ତା ଭିତରେ ଯେଉଁଗୁଡ଼ାକ ହଳଦିଆ ହେଇଯାଇଥିଲା, ପାଚି ଯାଇଥିଲା, ସେଇଗୁଡ଼ାକ ଆମେ ତୋଳିକି ନେଇ ଆସିଲୁ। ଦେନ୍ ଇଭିନିଂ ଟାଇମ୍ରେ ମୋତେ ଟିକେ ଇଚ୍ଛା ହେଲା ତରଭୁଜ ଖାଇବା ପାଇଁକି, ମା କାଟିକି ଦେଲେ। ତ ଇଏ ଥିଲା ଆଜିର ମୋର ଏମିତି କିଛି ଡେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ।